ଗ୍ରାଣ୍ଡ ସକ୍ସେସ୍, 100 ଭାଗ ସଫଳ। କାଲି ମୁଁ ଯାହା ଦେଖିଲି, ଆମେ ଯେଉଁ ଆରେଞ୍ଜମେଣ୍ଟ କରିଥିଲୁ 3-4 ହଜାର ଲୋକଙ୍କ ପାଇଁ କରିଥିଲୁ, 10,000 ଲୋକ ହେଲେ। 80 ଭାଗ ଯୁବକ ଯୁବତୀ। ଏତେ ଯୁବତୀ ମହିଳା କେବେ ଆମ କଂଗ୍ରେସ ଦଳ ମିଟିଂରେ ଯୋଗ ଦେବା ଆମ ପ୍ରଥମ। ଏତେ ନୂତନ ଯୁବକ ସାରା ଓଡ଼ିଶାରୁ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। ଆମେ ସବୁ ଲୋକାଲ ଲୋକ, ଅଧିକା ଲୋକ ଆଣିଥାଉ। କାଲି ଆମେ ଆୟୋଜନ କରିଥିଲୁ 1000 ଲୋକ। ଦେଖିଲା ବେଳକୁ ମୋର ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଆମର ଚିଲିକା, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, କାଲି ଆମର 2000 ଲୋକ। ବାଲିଅନ୍ତା ବାଲିପାଟଣାରୁ ପ୍ରାୟ ଆସିଛନ୍ତି 200 ଭଳିଆ। ବେଗୁନିଆ ବୋଲଗଡ଼ ପୃଥ୍ୱୀରାଜ ପଟ୍ଟନାୟକ ଜାନକୀବାବୁଙ୍କ ପୁଅଙ୍କ ନେତୃତ୍ୱରେ ଆସିଛନ୍ତି 200 300। ଚିଲିକା ଆମର ଗୋଟେ ପ୍ରଦୀପ ସ୍ୱାଇଁ ନେତୃତ୍ୱରେ 100ରୁ 200। ଖୋର୍ଦ୍ଧାରୁ ଆମର ଶିଶିର ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 50 ଭଳିଆ। ଆମର ପ୍ରାୟ 700 800 ସାରା ରାଜ୍ୟରୁ ଆସି ପହଞ୍ଚିଗଲେ। ଗୋଟେ ବିଚକ୍ଷଣ ଏକତା ହେଇଛି କାଲି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀକି ଯେଉଁ ଭଳି ଭାବେ ଅପଦସ୍ଥ କରାଯାଉଛି, ଇଡି ଜରିଆରେ 84 ଆୱାର୍ସ ତାକୁ ଜେରା କରି ଅସ୍ତବ୍ୟସ୍ତ କରାଗଲା, କିଛି ଅର୍ଥ ନାହିଁ। ତାଙ୍କ କ୍ୱାର୍ଟରରୁ କାଢ଼ି ଦିଆଗଲା, ସଂସଦ ପଦ ରଦ୍ଦ କରିଦିଆଗଲା, ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିଦିଆଗଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦିଆଗଲା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦିଆଗଲା। ଗୋଟେ ନେହେରୁ ପରିବାର ପ୍ରତି ଏତେ କଠୋର, ଫ୍ରିଡମ ଫାଇଟର ଫ୍ୟାମିଲି, ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ଇଣ୍ଡିଆ ଯାକ ମହାତ୍ମା ଗାନ୍ଧୀକି ଧରି ବୁଲୁଥିଲେ ମୋତିଲାଲ ନେହେରୁ। ଇଏ ଗୋଟେ ଚାହା ବିକାଳିର ପୁଅ ନରେନ୍ଦ୍ର ମୋଦି, ଚାହା ବିକ୍ରି କରୁଥିଲା ଗୋଟେ ପ୍ଲାଟଫର୍ମରେ, ନିଜ ହାତ ବିଣ୍ଡି ମଲାଣି ନା ନାହିଁ ସନ୍ଦେହ। ଗୋଟେ ଏତେ ଅହଙ୍କାର, ଏତେ ମାନେ ନେହେରୁ ପରିବାର ପ୍ରତି ଅତ୍ୟାଚାର। ଆଉ ଡରୁନାହାନ୍ତି, ଏତେ କରୁଛନ୍ତି କାହିଁକି? ଆଜି ତା ପାଇଁ ସାରା ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସ ଲୋକ ଆମେ ଏକ ହେଇଛୁ। ଏବେ କେବେ ଏମିତି କେବେ ହେଇନଥିଲା। କାଲି ଆମର ଯୋଉ ଭଳିଆ ମୌନ ବ୍ରତ ପିକେଟିଂ ହେଇଛି, 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ସମସ୍ତେ ରହିଛନ୍ତି। ଚେଲା କୁମାର ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଜୟଦେବ ଜେନା ଥିଲେ, ଆମେ ସମସ୍ତେ ଥିଲୁ, ସବୁ ଏମଏଲଏ ତକ ଥିଲୁ, 33ଟା ଜିଲ୍ଲାର ସଭାପତି ଥିଲେ, ପିସିସି ମେମ୍ବର, ଏଆଇସିସି ମେମ୍ବର, ସମସ୍ତେ ଖାଲି ଏକ ହେଇ ଗାନ୍ଧୀଙ୍କ ତଳେ, ଗୋପବନ୍ଧୁଙ୍କ ତଳେ କାଲି ପ୍ରତିଜ୍ଞା କରିଛୁ, ଆମେ ଖେଦିଯିବୁ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ସ୍ତରକୁ ମୋଟିଭେସନ କରିବୁ। ଅରାଜକତା ହେଇଗଲା, ଗଣତନ୍ତ୍ର ହତ୍ୟା କରାଗଲା, ଦରଦାମ ହୋଇ ବଢ଼ିଲାଣି, ଖାଇବା ତେଲ, ଚାଉଳ, ମସଲାଠୁ ପନିପରିବା, ଭେଣ୍ଡି, ଜହ୍ନି, କାକୁଡ଼ି ମାନେ ରେଟ୍ ସୁନା ଭଳିଆ ବଢ଼ି ଯାଉଛି।
ରାଜ୍ୟରେ ଆଲୋଚନା ହଉଛି ବିଜେଡି ବିଜେପି ଭାଇ ଭାଇ ଭିତରିଆ।
ତାଙ୍କର କୁଣ୍ଡିଆ କୁଣ୍ଡି।
କଂଗ୍ରେସ ଫାଇଦା ଉଠେଇବ?
ତାଙ୍କର କୁଣ୍ଡିଆ କୁଣ୍ଡି।
କଂଗ୍ରେସ ତା ଫାଇଦା ଉଠେଇବ?
ସିଓର ନା। ଏ ଦେଖୁନ, ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଲ୍ଡରଟେ, ଏ ଯୋଉ ଡିଏନ୍ ଏକାଠି ହେଇ କେମିତି କୁଣ୍ଡିଆ କୁଣ୍ଡି ତାକୁ ଚାପି ଦେଇଛନ୍ତି। 30 କୋଟି ନୁହଁ ଜଗଦୀଶ ନାୟକ, କେତେ ଶହ କୋଟି ଏକାଠି ହେଇଗଲେ, ସେ ତାଙ୍କର ବଣ୍ଟାବଣ୍ଟି ହେବେ ସିଟ୍ ଏଇନା ତାକୁ ଦାବି ଦେଇଛନ୍ତି। କିଛି ହେଲା? 33 କୋଟି ବାହାରିଲା। ହଁ, ଗୋଟେ କର୍ମଚାରୀ ଘରୁ ବାହାରୁ ଯଦି ତମେ ଜେଲକୁ ପଠେଇ ଦଉଛ, ହଁ, ଗୋଟେ ନିରୀହ ଲୋକ ଧରା ହଉଛନ୍ତି, ଜେଲକୁ ପଠେଇ ଦଉଛ। 33 କୋଟି ପରା ବାହାରିଛି। ମୋ ଏରିଆରେ 3000 କୋଟି ଟଙ୍କାର ସମ୍ପତ୍ତି, ଗୋଟେ ଟ୍ୟୁବୱେଲ ସେ କୋଉଠି କରିନି। ପାତ୍ରପଡ଼ାରେ ବିରାଟ ମାର୍କେଟ ହୋଟେଲ, ଚନ୍ଦକାରେ ବିରାଟ ସ୍କୁଲ, ଗୋଟେ 1500 ଅଟ୍ଟାଳିକା ଘର କରି ବିକ୍ରି। ମୋ ତମାଣ୍ଡ ଏରିଆ, ଇଏ ମଦନପୁରରେ 4000 ଘର। ଆଉ ଏ ବିଡିଏ ଡେଲ୍ଟା ପାଖେ ଦେଖୁଛ କେମିତି ଖାଲି ଲୁହାରେ ତିଆରି ହଉଛି ହୋଟେଲ। ଆଉ ସେତିକି, ଆଉ ଗୋଟେ ଶହୀଦ ନଗରରେ ମହର୍ଷି କଲେଜ ପାଖରେ 36 ତାଲା 5 କୋଟି କେଇ ଯା ପଇସା ସରକାର ସାଥିରେ ଦେଣ ନେଣ ଦେଖୁଛ, କିଛି ହେଇଛି ନା ସେମିତି ନା ସ୍ତବ୍ଧ ହେଇଗଲା। ମୁଁ ଅତ୍ୟନ୍ତ ଖୁସି, ଯାହା ଗୋଟେ ଓଡ଼ିଆ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଖଣ୍ଡିଆ ଗାଡ଼ିରେ ଆସିଥିଲା, ଯାହା ହଉ ଆମ ସମ୍ପତ୍ତି ଉପରେ କୋଉ ଗାଁରେ ଟଙ୍କାଟା ଖର୍ଚ୍ଚ କରିନି, ଗୋଟେ ଟ୍ୟୁବୱେଲ୍ କରିନି, ଗୋଟେ ରୋଗୀ ସେବା କରିନି, ହାରାହାରି 5000 କୋଟି ଟଙ୍କାର ଜବରଦଖଲ କରିଛି। ୟା ପରେ ଯୋଉ ଏ ଚନ୍ଦକାରେ ସେ 10 ଏକର ଜମି ଜାଗାରେ 20 ଏକର ବାଉଣ୍ଡ୍ରି କରିଛି। ୟା ପରେ ଆମେ ଆରମ୍ଭ କରିବୁ। ଆମ ଏରିଆରେ ତମେ ଏତେ ଏତେ ପ୍ରୋଜେକ୍ଟ କରିଛ, କୋଉ ଗାଁରେ କ'ଣଟା କରିଛ ସମୂହ ବିକାଶ ପାଇଁ ମୋତେ ଆମକୁ ଦେଖାଅ। ଆଉ ମୋଦି ତା ବୋଉ ପେଡ଼ିରୁ ଦଉଛି, ହାଁ ନା ତା ବାପା ଟ୍ରଙ୍କରୁ ଦଉଛି? ଜନସାଧାରଣଙ୍କ ପଇସା ଇଏ। ମୋଦି ଯୋଉ ବାଣ୍ଟୁଛି ଭାରତ ବର୍ଷ ଜନସାଧାରଣଙ୍କ ପଇସା ବରଂ ଖାଇଯାଉଛି। 20,000 କୋଟି ଖାଇଯାଇଛି ଆଦାନୀ ଜରିଆରେ, LIC ପଇସା, ବ୍ୟାଙ୍କ ପଇସା। ନବୀନ ବାବୁ ତାଙ୍କ ଘରୁ ଦେଉଛନ୍ତି, ଏ ଜନସାଧାରଣ ପଇସା। ଯାଉ ସେ ଲୋକଟା ଚାରିଆଡ଼େ ବୁଲିକିରି ସୁପରଭିଜନ କରି ଯାହା ଅର୍ଡ଼ର କରୁଛି ଟଙ୍କା ପହଞ୍ଚି ଯାଉଛି। ଆମେ ତ ପାଞ୍ଚ କାମ ପାଇଚାଲୁଣି। ମୋତେ ବି ବହୁତ ଲୋକ କହୁ ତମେ କାହିଁ, ମୁଁ କହିଲି ତମେ କାହିଁ ଆମ ଏରିଆରେ ରୋଡ଼ ହେଉଛି, ଜଟଣୀ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇଓଭର ଉଦ୍ଘାଟନ ହେଲା 15 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ରେଳମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ଏମ୍ପିକି ଡାକିଛୁ, ଚେୟାରମ୍ୟାନ୍ ବିଜେଡ଼ି ଡାକିଛୁ, ଆମ ମନ୍ତ୍ରୀ ଯିବେ, ଉଦ୍ଘାଟନ କରିବୁ। ତେଣୁ କାମ ହେଇଯାଉଛି, ଆମେ କାମକୁ ଆଗକୁ ପ୍ରଶଂସା କରିବୁ।
କାମ କରୁଛନ୍ତି।
ଏ ବଢ଼ିଆ କାମ ହେଉଛି।
ବିଜେପି କ'ଣ ବିକାଶ ସହିପାରୁନି?
ଜମା ସହିପାରୁନି। ଚାରିଆଡ଼େ ଗୁଡ଼ିଏ କାମ ହେଇଯାଉଛି, କାମ ପୁରା ହେଇଯାଉଛି। ସେ ଯିଏ ଯାହା ଭାବୁ। ଏ କାଲି ଯାଇଥା ହେଉଛି, କାମ ବି ହେଇଯାଉଛି। ଟଙ୍କା କାଲି ଯାଇଥିଲେ କୋରାପୁଟ, ଏ କେଉଁଠି ଗୋଟେ କେଉଁ ଶିବ ମନ୍ଦିର, ଗୁପ୍ତେଶ୍ୱର, କାଲି 8 କୋଟି ପହଞ୍ଚିଗଲାଣି। ଏ ଯେଉଁଠି କୁହାହେଉଛି ଏ 20 କୋଟି ଯେଉଁଠି କୁହାହେଉଛି ଗୋଟେ ଜାଗା, ମୁଁ ଯାଇଥିଲି ଲିଙ୍ଗ ସୋନପୁର, କେଉଁ ଜାଗା ବିନିକାର ଗୋଟେ ଜାଗା ଯାଇଥିଲୁ, ସେଠି କେତେ 120 କୋଟି ଦେଇଛି, ଟଙ୍କା ପହଞ୍ଚିଗଲାଣି। ଗୋଟେ ଅପୂର୍ବ ଜାଗା ସେ, ଗୋଟେ ବର ଗଛ ଅଛି, ତା ଭିତରେ ତମେ ଯଦି ଗଳିକି ଯିବ ତମ ପେଟ ରୋଗ ଦେହ ରୋଗ ସବୁ ପଳେଇବ। ଆଜି ପର୍ଯ୍ୟନ୍ତ ଅଛି, ଲୋକେ ଗଳୁଛନ୍ତି, ମୁଁ ବି ସେଥିରେ ଗଳିକି ଆଇଲି। ପରଦିନ ପାଣି ହେଇଗଲା ତଳେ, ଆମେ ଫ୍ଲାଇଓଭର ପୂଜା କଲୁ, ଲୋକ ଯିବା ଆସିବା କଲେ। ଏଇନା ଭେହିକିଲ୍ ଛାଡ଼ିବୁନି, କାରଣ ଛାତ ପଡ଼ିଛି ଖଣ୍ଡେ ଅଳ୍ପ, 7-8 ଦିନ ହେଇଛି, ଆଉ 10 ଦିନ ପରେ ବଡ଼ ଭେହିକିଲ୍ ଯିବ। ଆମ ସ୍ୱପ୍ନ ସାର୍ଥକ ହେଇଛି ଜଟଣୀ ଅଞ୍ଚଳରେ ଜନସାଧାରଣଙ୍କର 50 ବର୍ଷର ଦାବି 3 ଦିନ ତଳେ ତାଙ୍କରି ନେତୃତ୍ୱରେ ତ୍ୱରାନ୍ୱିତ କରି ଫ୍ଲାଇଓଭରରେ ଲୋକ ଯିବା ଆସିବା ଆରମ୍ଭ କରିଛନ୍ତି। ଏଠି ଚାରିଆଡ଼େ ରୋଡ଼ କାମ ହେଉଛି, ତେଣୁ ଆମେ ନିନ୍ଦିବାର ନାହିଁ। ଯୋଡ଼ାଏ ପର୍ଯ୍ୟଟକୁ ଦିଆହେଇଛି 350 କୋଟି Jatani water supply day and night ପାଇଁ ପାଇଲୁଣି ଆମେ। ନନ୍ଦନକାନନ ଦେଇଛନ୍ତି 350 କୋଟି, ରାସ୍ତାଘାଟର ଡେଭଲପମେଣ୍ଟ ପାଇଁ ଦେଇଛନ୍ତି ହାରାହାରି 400 କୋଟି। ଗୋଟେ ପିତାପଲ୍ଲୀ ରୋଡ଼ 120 କୋଟି ଆମକୁ ଦେଇଛନ୍ତି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼, ହରିରାଜପୁର ରୋଡ଼ 85 କୋଟି, ହଳଦିଆ ରୋଡ଼ 25 କୋଟି। ତ ଆମ ତିନିବଲ ରୋଡ଼ ସରିଲାଣି 20 କୋଟି। ଗୁଡ଼େ କାମ ଆମର ହେଇଯାଉଛି। ତେଣୁକରି ପାଣ୍ଡିଆନ ସୁପରଭିଜନ କଲେ କାମ ତ୍ୱରାନ୍ୱିତ ହେଉଛି, ଟଙ୍କା ନଗଦ ଯାଇ ପହଞ୍ଚୁଛି।